ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଏବେ କାମ ସରିଗଲା, ତ ଏବେ ରୋଷେଇବାସ ଷ୍ଟାର୍ଟ ହେଇଯିବ। ତ ମୁହଁରେ କିଛି ଲଗାଲଗି କରିନି, ଗାଧେଇକି ଏବେ ଆସିଲି। ଯାଉଛି ମୁହଁ ଟିକେ ଲଗାଲଗି କରିଦେବି, ରୋଷେଇବାସ ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ କଥା ହେବି। ନଖ ଗୁଡ଼ା ସବୁ ସାଇଜ୍ ହେଇଯାଇଛି। କାଲି ଗୁରୁବାର ଥିଲା, ସାଇଜ୍ କରିନଥିଲି, ଆଜି ନଖ ଗୁଡ଼ା ସାଇଜ୍ କରିଦେବି। ଦେବି ଛାତକୁ ଯିବା, ଲୁଗାପଟା ଶୁଖେଇବା। ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା, ଆଜି କ'ଣ ସବୁ କାମ ଚାଲିଛି ମୁଁ ଆପଣମାନଙ୍କୁ ଦେଖିବି। କହିପାରିବନି, ପ୍ରବଳ ଗରମ ହେଉଛି। ମୁଁ ଜାଣିନି ଆପଣଙ୍କ ସିଆଡ଼େ ଗରମ ହେଉଛି କି ନାହିଁ। ଏଠି ପ୍ରବଳ ଗରମକୁ ଆଉ ମଶା, ମୋତେ ଏଠି ଜମା ବି ଭଲ ଲାଗୁନାହିଁ। ଏବେ ତ ଗାଁରେ ବହୁତ ଭଲ ଲାଗେ, ଏଠି ଜମା ଭଲ ଲାଗୁନାହିଁ। ଗାଁ ହିଁ ଗାଁ ପ୍ରକୃତରେ। ସତରେ ସାଙ୍ଗମାନେ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବ କେତେ ଲୋକଙ୍କୁ ଗାଁ ଭଲ ଲାଗେ ଆଉ କେତେ ଲୋକଙ୍କୁ ସହର ଭଲ ଲାଗେ। ମୋତେ ଗାଁ ବହୁତ ଭଲ ଲାଗେ, ମୋତେ ଏଠି ଜମା ବି ଭଲ ଲାଗୁନି। ମନ ଭାରି ଦୁଃଖ ହେଉଛି, ଗାଁ କଥା ମୋର ଭାରି ମନେ ପଡ଼ୁଛି। ଆଜି ଗାଁକୁ ଯିବି, ମୋ ମନ ବହୁତ ଖୁସି ଅଛି। ଜମା ଏଠି ମୋତେ ଭଲ ଲାଗୁନାହିଁ। ଆଉ ଗରମ କେମିତି ହେଉଛି ଜାଣିଥିବେ। ଆଉ ପଖାଳ ଟିକେ ଖାଇବା। ଗରମ ପ୍ରବଳ ହେଉଛି କି ଖରା ଆସିଲାଣି ପୁରା ଜୋରସୋରିଆ। ସକାଳୁ, ଏତେ ସକାଳୁ ଏମିତି ଖରା ଆସିଲାଣି, କହିପାରିବେନି।
ଖରା ପ୍ରବଳ ହେଉଛି।
ଖରା ହେଉଛି। ଭାତ ହେଇଗଲାଣି, ଡାଲି ବସେଇ ଦେଇଛି। ତାଙ୍କର ଚିକେନ୍ କରିବି ତ ଆଜି ଆଇଁଷ ନାହିଁ, ତାଙ୍କ ପାଇଁ ଚିକେନ୍ ହେବ। ପଖାଳ ଖାଇବେ, ଭଜା ଟିକେ କରିବା। କ'ଣ ଚାଲିଛି?
ଚିକେନ ପକୋଡ଼ା।
ହୁଁ।
ଚିକେନ ପକୋଡ଼ା।
ଚିକେନ୍ ପକୋଡ଼ା କିଏ ବାବା ଆଣିଥିଲେ? ବାପରେ, ଏତେ! ମୁଁ ଯେଉଁଦିନ ନ ଖାଇବି ସେଇଦିନ ତମର ଆଣିବ।
ଆଉ
ବାପ ପୁଅ ଖାଇବ ବସିକି। ଆଉ ମେଞ୍ଚେ ଖଣ୍ଡେ ଚିକେନ୍ ପକୋଡ଼ା ଧରିକି ଆସିଛନ୍ତି, ବସିକିରି ଖାଇବ ତାର। ମୋର ଏଇଠି ବିମ୍ ଛୁଇଁ ଭାଜି, ମୋର ଆଜି ସାଧା, ବିମ୍ ଛୁଇଁ ଭାଜିବି, ଡାଲମା କରିବି, ଭାତ ବସିଛି। ସେ ତାଙ୍କର ଚିକେନ୍ ପକୋଡ଼ା।